ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବତ୍ସ। ମୁଦ୍ଦାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ, ଯାହାକୁ ନେଇକି ଆଗକୁ କ'ଣ ସମ୍ଭାବନା ଆସିପାରିବ, କିଭଳି ଭାବେ ପରିସ୍ଥିତି ରହିବ, ଆର କୌଣସି ଜାଗାରେ ଦୁରୁପଯୋଗ ହେବ କି? ଆମେ କହୁଛୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ଆଧାର MTP, ଅର୍ଥାତ୍ ମେଡିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି, ଯେଉଁଟାକି ଅବିବାହିତମାନଙ୍କୁ ଗୋଟେ ପ୍ରକାର କଟକଣା ଭିତରେ ଯିବାକୁ ପଡ଼ୁଥିଲା, ବିଭିନ୍ନ ପ୍ରକାର ଅନୁମତି ସେମାନଙ୍କ ପାଇଁ ଆବଶ୍ୟକତା ପଡ଼ୁଥିଲା, ବିଭିନ୍ନ ପ୍ରକାର ପ୍ରୋସିଜିଓରକୁ ସେମାନଙ୍କୁ ଆପଣେଇବାକୁ ପଡ଼ୁଥିଲା। ବର୍ତ୍ତମାନ ଏସବୁକୁ ଆଉ କୋର୍ଟ ବିଭେଦ ଭିତରକୁ ନେଇନାହାନ୍ତି। ବିବାହିତ ଅବିବାହିତ ସମସ୍ତଙ୍କର ସମାନ ଅଧିକାର ରହିଛି ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି। ତେଣୁ ସେମାନେ ଚାହିଁଲେ ଗର୍ଭପାତ କରିପାରିବେ ବା ଯେଉଁଟାକୁ ଆମେ ଆବର୍ସନ୍ ବୋଲି କହିଥାଉ ସାଧାରଣ କଥିତ ଭାଷାରେ ବା ଇଂଲିଶକୁ ଯେଉଁମାନେ ଏଇଭଳି ବ୍ୟବହାରିକ ଉପଯୋଗ କରୁଛନ୍ତି। ତ ଆବର୍ସନ୍ ସମସ୍ତଙ୍କର ଅଧିକାର ଅଛି, ଯିଏ ଚାହିଁବେ ସେ ଆବର୍ସନ୍ କରିପାରିବେ, ସେମିତି ଆଉ ପ୍ରତିବନ୍ଧ କାହା ଉପରେ ରହିବ ନାହିଁ। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି, ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ଫେରିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି, ଦୁଇଟି ଦିଗ, ଯେକୌଣସି ନିଷ୍ପତ୍ତି, ଯେକୌଣସି ରାୟର ଯଦି ଆସିବ, ଗୋଟେ ଭଲ ଦିଗ ଥାଏ, ଗୋଟେ ଖରାପ ଦିଗ ଥାଏ। କୋର୍ଟଙ୍କର ଏଇ ନିଷ୍ପତ୍ତି କିଛି ଖରାପ ଦିଗକୁ ସୁଯୋଗ ଦେବ କି? ଆପଣ ଏକଥାକୁ ତର୍ଜମା କରୁଛନ୍ତି କି ନା ସବୁକିଛି ସକାରାତ୍ମକ ଢଙ୍ଗରେ ଆକୁ ଦେଖିବାର ଆବଶ୍ୟକତା ରହୁଛି?
ନାଇଁ, ମୋ ମତରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ରାୟ। ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ଜଣେ ବିବାହିତ ଏବଂ ଅବିବାହିତ ମହିଳା ତାଙ୍କର ଇଚ୍ଛା ଅନୁସାରେ ଗର୍ଭପାତ କରିପାରିବେ। କାହିଁକି ନା ଦେଖନ୍ତୁ, ଆଗରୁ ଆମର ଯେଉଁ ଗର୍ଭପାତ କରିବାଟା କେବଳ ବିବାହିତ ମହିଳାମାନଙ୍କ ପକ୍ଷରେ ମାନେ ଇଜି, ମାନେ ସହଜ ହେଉଥିଲା, କାହିଁକିନା ସେମାନଙ୍କର ସ୍ୱାମୀ ଯାଉଥିଲେ, ସେମାନଙ୍କର ଯେଉଁ ପେପର ୱାର୍କ ହେଉଥିଲା, ସେମାନେ ଯେଉଁ କୋର୍ସ ଆଧାର କାର୍ଡ଼ ଦେଖାଉଥିଲେ କିମ୍ବା ଯାହା ଦେଖାଉଥିଲେ, ସେସବୁ ଜିନିଷ ହେଉଥିଲା।
ଇଜି ହଉଥିଲା।
ବର୍ତ୍ତମାନ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅଲରେଡ଼ି ଆମର ଲିଭ୍ ଇନ୍ ରିଲେସନସିପ୍ ଏବଂ ଆଡଲ୍ଟରୀକୁ ଅଲରେଡ଼ି ମାନ୍ୟତା ଦେଇସାରିଛନ୍ତି।
ଦେଇସାରିଛନ୍ତି, ରାଇଟ୍।
ଏଇଟା ହେଲା ତା ପରର କନସିକ୍ୱେନ୍ସ। କାହିଁକିନା ଯେତେବେଳେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି ମାନେ ଯୁବକ ଯୁବତୀମାନେ, ପ୍ରେଗନାନ୍ସି ହେବାଟା କିଛି ବଡ଼ କଥା ନୁହେଁ। ଆଉ ଏଇ ଯେଉଁ ଆଜି ଯେଉଁ ରାୟଟି ଆସିଛି, ସେଇଟା ଜଣେ ଅବିବାହିତ ମହିଳା ଦିଲ୍ଲୀ ହାଇକୋର୍ଟରେ ଆପିଲ କରିଥିଲେ। ସେ ତାଙ୍କର ଯେଉଁ ସାଥୀ ଥିଲେ, ତାଙ୍କ ସାଥିରେ ଯିଏ ରହୁଥିଲେ, ତାଙ୍କର ଯୁବକ ବନ୍ଧୁ ରହୁଥିଲେ, ତାଙ୍କ ସାଙ୍ଗରେ ସେ ସହବାସ କରିବା ପରେ ତାଙ୍କର ସେ ଗର୍ଭଧାରଣ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ସାଥୀ ଥିଲେ, ସେ ତାଙ୍କୁ ବାହା ମାନେ କରିବା ମାନେ ବାହା ହେବା ପାଇଁ ସେ ମନା କରିଦେଇଥିଲେ। ତ ସେଇଥିପାଇଁ ସେ ଅପିଲ କରିଥିଲେ ଯେ ମୁଁ ଏଇ ପିଲାଟିର ଭରଣ ପୋଷଣ କରିପାରିବିନି କିମ୍ବା ଆର ମୁଁ ଦାୟିତ୍ୱ ନେଇପାରିବିନି, ଯେହେତୁ ଦି ଜଣଙ୍କର ସହମତିରେ ସେମାନେ ରହୁଥିଲେ, ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଯେତେବେଳେ ସେମାନେ ଗର୍ଭଧାରଣ କରିଦେଉଛନ୍ତି, ସେତେବେଳେ କୌଣସି ରେସ୍ପନ୍ସିବିଲିଟି ନେବା ପାଇଁ ବର୍ତ୍ତମାନ ଯୁବକ ଯୁବତୀମାନେ ରାଜି ହେଉନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାପରେ କ'ଣ ହେବ ନା, ଏଇ ଯେଉଁ ଅନୱାଣ୍ଟେଡ୍ ବେବି ଯେଉଁ ହେଉଥିଲେ, ମାନେ ଗୋଟିଏ ମହିଳାର ମାନେ ତାର ଶରୀର ଏବଂ ତାର ଗୋଟେ ନିର୍ଣ୍ଣୟ ନେବାର ଅଧିକାର ଅଛି ଯେ ସେ ଗୋଟିଏ ଭ୍ରୂଣଟିକୁ ତା ଭିତରେ ଲାଳନ ପାଳନ କରିବ କି ତାକୁ ଜନ୍ମ ଦେବ। ତ ନିଶ୍ଚିତ ଭାବରେ ଏଟାକୁ ଆମେ ସ୍ୱାଗତ କରିବା ଦରକାର ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଜିନିଷ। ଏଇ ଯେଉଁ ଦିଲ୍ଲୀ ହାଇକୋର୍ଟର ଯେଉଁ ଆପିଲ ଉପରେ ଯେଉଁ ଆଜି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଥିପାଇଁ ଏହାର ବହୁତ ଦିଗକୁ ଦର୍ଶାଉଛି ଯେ ଦେଖନ୍ତୁ, ଯେତେବେଳେ ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି କିମ୍ବା କୌଣସି ଜାଗାରେ ଗୋଟେ କୌଣସି ଏମିତି ଗୋଟେ କିଛି ଯେ ମ୍ୟାରେଜ୍ କରିଥିଲେ ମଧ୍ୟ ଗୋଟେ ମ୍ୟାରିଟାଲ ରେପ୍ ମଧ୍ୟ ଅଛି। ମାନେ ଯେତେବେଳେ ନାରୀର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସହବାସ ସ୍ଥାପନ କରନ୍ତି ଏବଂ ଗୋଟେ ପ୍ରେଗନାନ୍ସି ରହିଯାଏ।
ଅନିଚ୍ଛା ବା ଇଚ୍ଛା ବିରୁଦ୍ଧରେ।
ଗୋଟେ ପ୍ରେଗନାନ୍ସି ରହିବାର ଅନେକ ଦିଗ ଅଛି। ତ ବର୍ତ୍ତମାନ ଏଇ ଯେଉଁ ଆଜି ଯେଉଁ ଆପଣ ଯେଉଁ ରାୟଟା ଆମେ ସୁପ୍ରିମକୋର୍ଟ ଦେଇଛନ୍ତି, ସେଥିପାଇଁ ଯେଉଁ ଅନୱାଣ୍ଟେଡ୍ ଚାଇଲ୍ଡ ଯେଉଁମାନେ ଆସନ୍ତି, ଯେଉଁମାନେ ସମାଜକୁ ଆସିଲା ପରେ ଅନେକ ମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେ ସବୁରୁ ନିଶ୍ଚିତ ଭାବରେ ତ୍ରାହି ମିଳିବ।
ଓକେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଟିକେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା। ଆଇନଗତ ଦିଗରେ ଯଦି ତର୍ଜମା ଦେଖିବା, ସୁପ୍ରିମକୋର୍ଟଙ୍କର ଏଇ ଐତିହାସିକ ରାୟ କେତେ ମାତ୍ରାରେ ଗୋଟେ ସୁଫଳ ସାମ୍ନାକୁ ଆଣିବ ଏବଂ ଆଇନଗତ ଦିଗରୁ ଯଦି ତର୍ଜମା କରାଯିବ, ଅନେକ ସମୟରେ ଅନେକ ଅସୁବିଧା ପ୍ରତିବନ୍ଧକର ସମ୍ମୁଖୀନ ହେଉଥିଲେ, ବିଶେଷ କରିକି ଯେଉଁମାନେ ଦୁଷ୍କର୍ମର ମଧ୍ୟ ଶିକାର ହେଉଥିଲେ, ଦୁଷ୍କର୍ମ ପୀଡ଼ିତାଙ୍କ କଥା ଯଦି କୁହାଯାଇପାରିବ, ସେମାନଙ୍କ ପାଇଁ ମଧ୍ୟ କୋହଳ ବ୍ୟବସ୍ଥା କରିଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ଏସବୁ ଦୃଷ୍ଟିକୋଣରୁ ଏ ନିଷ୍ପତ୍ତିଟି କେତେ ସହାୟକ ହେବ ସମସ୍ତଙ୍କୁ?
ଦେଖନ୍ତୁ, ଆମେ ଯାହା ଦେଖିଛୁ ଅତୀତ ଦିନ ମାନଙ୍କରେ ସୁପ୍ରିମକୋର୍ଟର ରାୟ ହଉ ବା ଯୋଉ ଷ୍ଟାଚ୍ୟୁଟାରୀ ଆକ୍ଟ ଥାଏ, ଯେମିତି ଆମେ ଏଟା ଦେଖୁଛେ Medical Practitioner Pregnancy Act 1971, ଏଇଠି ଆମେ ଦେଖୁଛେ ଲୋକମାନେ ତାକୁ ଉପଯୋଗ କରିବା ଅପେକ୍ଷା ତାକୁ ଦୁରୁପଯୋଗ କରିଥାନ୍ତି। ନିଶ୍ଚୟ ଭଲ ଯୋଉମାନେ ଅନମ୍ୟାରିଡ, ମାନେ ଯୋଉମାନେ କ୍ୟାରି କରୁଛନ୍ତି, କୌଣସି ଗୋଟିଏ ଭୁଲ ବଶତଃ ହଉ ବା କୌଣସି ଗୋଟିଏ କ୍ଷଣିକ ସୁଖ ପାଇଁ ହଉ, ଗୋଟେ ଏଇଟା ହେଇଛି। ତେଣୁ ସୁପ୍ରିମକୋର୍ଟ ରାୟକୁ ଆମେ ନିଶ୍ଚିତ ଭାବେ ଠିକ କରିବା, କିନ୍ତୁ ବିସ୍ତୃତ ରାୟରେ ଆମେ ଦେଖିବାକୁ ପଡିବ ଯେ କଣ କଣ ସେଠି କଣ୍ଡିସନ ସବୁ ରଖାଯାଇଛି। ଯେମିତି ଯୋଉ ଏକ୍ଜିଷ୍ଟିଂ ଆକ୍ଟ ଆମେ ଯୋଉଟା କହୁଛେ, MTP Act 1971, ସେଥିରେ ଯୋଉ ରଖାଯାଇଛି ଯେ ଯୋଉ ପ୍ରେଗନେନ୍ସିର ଏଟାକୁ ଗୋଟେ ଆପଣଙ୍କର 20 ୱିକ୍ସ ରୁ କୌଣସି କେସରେ ମଧ୍ୟ ଅଧିକା ହେଇନଥିବ। କିନ୍ତୁ ମୁଁ ଯାହା ଶୁଣିଲି ଯେ ଏଟାକୁ 24 ୱିକ୍ କରିଛନ୍ତି ବା 4 ୱିକ୍ ଅଧିକା ବଢେଇ ଦେଇଛନ୍ତି। ଏବଂ ଆମେ ଦେଖୁଛୁ ଯେ ଏଗୁଡ଼ିକ ନିଶ୍ଚିତ ଭାବେ ଯୋଉମାନେ ଏଇ ଆକ୍ଟ ଅନୁସାରେ ଯୋଉମାନେ ଅଥରାଇଜ, ମାନେ ଯୋଉମାନେ ଲିଗାଲ ମେଡିକାଲ ପ୍ରାକ୍ଟିସନର ବା ଯୋଉମାନେ ମେଡିକାଲ କାଉନସିଲରେ ରେଜିଷ୍ଟ୍ରଭୁକ୍ତ ହେଇଥିବେ, କାରଣ ଆମେ ବେଳେବେଳେ କ୍ୱାକ୍ ମାନଙ୍କର ହଉ ବା ଅନ୍ୟମାନଙ୍କର ଶିକାର ମଧ୍ୟ ହେଇଥାଉ, କାରଣ ଗାଁ ଗହଳିରେ ଏଗୁଡ଼ା ସବୁ ନେଇକି ଡାକ୍ତରଖାନା ଯିବା ଅପେକ୍ଷା କୋଉଠି ଗୋଟେ ଗାଁ ଗହଳିରେ ଗର୍ଭପାତ କରନ୍ତି, ସେ ଗର୍ଭପାତ କରନ୍ତି, ତାର ମୃତ୍ୟୁ ମଧ୍ୟ ହେଇଯାଇଥାଏ। ତେଣୁ ତାପରେ କଣ ସୁପ୍ରିମକୋର୍ଟ ଲେଖିଛନ୍ତି ସେଇଟା ବି ଦେଖିବାକୁ ପଡିବ, କିନ୍ତୁ ଆକ୍ଟ ସେ କଥା କହୁଛି। ଏବଂ ବଡ କଥା ହଉଛି ଯେ ଆମେ ଶିକ୍ଷିତ ମହିଳାଙ୍କ କଥା କହିବା ଯେ ସେମାନଙ୍କ ପାଇଁ ବହୁତ ପ୍ରକାର ଗର୍ଭ ନିରୋଧ ପାଇଁ ବିଭିନ୍ନ ପ୍ରକାର ପିଲ୍ ଅଛି କୁହନ୍ତୁ ବା ଆମେ ନିରୋଧ ବୋଲି ଯୋଉଟା କହିଥାଏ ସେଟା କହିବ, ଯାହା ଅଛି, ସେମାନେ ସେଟା କାହିଁକି ବ୍ୟବହାର କରୁନାହାନ୍ତି? କାହିଁକି ସେମାନେ ଗର୍ଭଧାରଣ କରୁଛନ୍ତି ଏବଂ କଷ୍ଟ ବି ସ୍ୱୀକାର କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାକୁ ଟର୍ମିନେସନ କରୁଛନ୍ତି? ତେଣୁ ଆମେ ଖାଲି ଗୋଟେ ଆଇନଟା ଦେଖିଦେବା, ଆଇନଟା ହେଇଗଲା କି ବଢିଆ କଥା ହେଇଗଲା ଯେ ଏଠି ଯାହାକୁ 18 ବର୍ଷ ହେଇଥିବ ସେ ଅବିବାହିତ ହେଇଥିଲେ ମଧ୍ୟ ତାକୁ ପ୍ରେଗନେନ୍ସି ତାର ଟର୍ମିନେଟ ହେଇଯିବ, ଇଏ ଠିକ କଥା। କିନ୍ତୁ ଆମେ ସବୁବେଳେ ଦେଖିଛୁ ଯେ ଆଇନ ଯେତେ ଗୋଟିଏ ସରଳୀକରଣ ହଉଛି ବା ଯେତେ ସୋସାଇଟି ପାଇଁ ମଙ୍ଗଳ ପାଇଁ ଚାହୁଁଛି, ସେ ମଙ୍ଗଳ ହେବା ପରିବର୍ତ୍ତେ ତାର ଦୁରୁପଯୋଗ ହଉଛି ଏବଂ ଅମଙ୍ଗଳ ମଧ୍ୟ ହଉଛି। ତେଣୁ ମୁଁ ଯେହେତୁ ବିସ୍ତୃତ ଭାବେ ସେ ତାର ଆମେଣ୍ଡମେଣ୍ଟ, ସେ ଯୋଉ ଜଜମେଣ୍ଟ ତାକୁ ପଢିନି, ମୁଁ ଭାବୁଛି ଯାହା ବି ହେଇଥାଉ ନା କାହିଁ ସମସ୍ତେ ଆଇନଟାକୁ ଉପଯୋଗରେ କରାନ୍ତୁ।
ସେ ତ ସିଦ୍ଧାର୍ଥ ଦାସ, ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ସୁପ୍ରିମକୋର୍ଟ ତାଙ୍କର ନିଷ୍ପତ୍ତି ବିଷୟରେ କହିଛନ୍ତି ବା ତା ଉପରେ ମଧ୍ୟ ମତ ରଖିଛନ୍ତି, ନିଷ୍ପତ୍ତି ଶୁଣେଇଛନ୍ତି। ତା ହେଉଛି ଯେଉଁମାନେ ବିଭିନ୍ନ ସମୟରେ ଦୁଷ୍କର୍ମର ଶିକାର ହେଉଥିଲେ, ବିଭିନ୍ନ ସମୟରେ ଦୁଷ୍କର୍ମର ଶିକାର ହୋଇକି ଯେତେବେଳେ ସେମାନେ ଗର୍ଭବତୀ ହୋଇପଡ଼ୁଥିଲେ, ସେମାନେ ଗର୍ଭପାତ କରିବାକୁ ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କର ଆବଶ୍ୟକତା ପଡ଼ୁଥିଲା ଏଫଆଇଆର୍ କପିର। ଏଫଆଇଆର୍ କପି ନଥିଲେ ଗର୍ଭପାତ କରାଇବା ଟିକେ ସହଜ ହେଉନଥିଲା। ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଲେ ଯେ ନୋ ଏଫଆଇଆର୍ କପି, ଏଫଆଇଆର୍ର ଆବଶ୍ୟକତା ନାହିଁ। ସିଧାସଳଖ ଯଦି ସେମାନେ କୌଣସି ଜାଗାରେ ଏଭଳି ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି ଏବଂ ଆଗକୁ ତାଙ୍କ ସୁରକ୍ଷିତ ଜୀବନ ପାଇଁ, ସୁରକ୍ଷିତ ଭବିଷ୍ୟତ ପାଇଁ ସେମାନେ ଯଦି ଗର୍ଭପାତ କରିବାକୁ ଚାହୁଁଛନ୍ତି, ତାହେଲେ ଏଫଆଇଆର୍ର ଆବଶ୍ୟକତା ରହିବ ନାହିଁ। ତେଣୁ ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ସାମ୍ନାକୁ, ଯେଉଁମାନେ ଦୁଷ୍କର୍ମ ପୀଡ଼ିତା ରହୁଛନ୍ତି ବିଶେଷ କରିକି।
ତାଙ୍କର ଗର୍ଭ ମାନେ ସନ୍ତାନ ସନ୍ତାନ ଅଛି, ତା ପାଇଁ ସୁପ୍ରିମକୋର୍ଟ ବାରମ୍ବାର ଆପଣ ଦେଖିବେ, ମାନେ ଯେହେତୁ ଏଇଟା ୱେଲଫେୟାର ଷ୍ଟେଟ୍, ତେଣୁ ସବୁବେଳେ ସୁପ୍ରିମକୋର୍ଟ ତାର ୱେଲଫେୟାର ଟା ହିଁ ଦେଖିଥାଏ, ମଙ୍ଗଳଟା ଦେଖିଥାଏ।
ଓକେ, ସେ ତ ସିଦ୍ଧାର୍ଥ ଦାସ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସୁଚିସ୍ମିତା ପୃଷ୍ଟି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ନିଶ୍ଚିତ ଭାବେ ଯେ ଅନ୍ତତଃ ଯେଉଁମାନେ ଦୁଷ୍କର୍ମ ପୀଡ଼ିତା ରହିଛନ୍ତି, ସେମାନେ ଆଗରୁ ଯେଉଁ ପ୍ରତିବନ୍ଧକର ସାମ୍ନା କରୁଥିଲେ, ଏବେ ଆଉ ସେ ପ୍ରତିବନ୍ଧକ ରହିବନି, ଗୋଟେ ସୁରକ୍ଷିତ ଜୀବନ, ସୁରକ୍ଷିତ ଭବିଷ୍ୟତ ସେମାନେ ଦେଖିପାରିବେ।
ନିଶ୍ଚିତ ଭାବରେ ସେ କଥା ବି ସାର୍ ଯେଉଁ କଥା କହିଲେ ଯେ ସବୁ ଯେକୌଣସି ରାୟ ହେଉଛି ସେଇଟା ଆମର ସମାଜର ମଙ୍ଗଳ ପାଇଁ ହେଉଛି। ଦେଖନ୍ତୁ, ଆମର ଲିଭ୍ ଇନ୍ ରିଲେସନସିପ୍ ହଉ କି ଆଡଲ୍ଟରୀ ହଉ, ଆମର ଆଗରୁ ମଧ୍ୟ ଥିଲା, କିନ୍ତୁ ଆମ ସାମାଜିକ ସ୍ୱୀକୃତି ତାକୁ ମିଳୁନଥିଲା। କ'ଣ ନଥିଲା? ସବୁ ଜିନିଷ ରହିଥିଲା ନିଶ୍ଚିତ ଭାବରେ ଆପଣ ଯେତେବେଳେ ଯୋଉ ଗର୍ଭପାତ ମଧ୍ୟ ଲୁଚା ଛପା ହେଉଥିଲା, ଏମିତି ନୁହନ୍ତି ଯେ ଅନମ୍ୟାରିଡ୍ ଝିଅମାନେ ଗର୍ଭଧାରଣ କରୁନଥିଲେ କିମ୍ବା ଏସବୁ ଜିନିଷ, କିନ୍ତୁ ସେମାନଙ୍କର ଡେଥ୍ ରେଟ୍ ଅଧିକା ରହୁଥିଲା, ସେମାନଙ୍କର ଶରୀର ପ୍ରତି ମାନେ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟ ଦେଇଛନ୍ତି ଯେ ଆମର 24 ୱିକ୍ସ ଭିତରେ, 24 ସପ୍ତାହ ମଧ୍ୟରେ ସେମାନେ ଗର୍ଭପାତ କରିପାରିବେ, ମାନେ ଲିଗାଲି ସେମାନେ ଗର୍ଭପାତ କରିପାରିବେ, ସେଥିପାଇଁ କୌଣସି ଡକୁମେଣ୍ଟସ ଦରକାର ନାହିଁ।
ପୌରାଣିକ ଯୁଗରୁ।
ଯେତେବେଳେ କ'ଣ ହୁଏ ନା, ସେମାନେ ଜାଣିପାରନ୍ତିନି, ଯେତେବେଳେ ଆହୁରି ଅଧିକା ହେଇଯାଏ, 24 ସପ୍ତାହ ଯେତେବେଳେ ଆଗକୁ ବଢ଼ିଯାଏ, ସେତେବେଳେ ଭ୍ରୂଣଟି ଗୋଟେ ରୂପ ନେଇଯାଇଥାଏ। ସେତେବେଳେ ଗର୍ଭପାତ କରିବା ପାଇଁ ଯାଆନ୍ତି, ସେମାନଙ୍କର ତାଙ୍କର ଶରୀର ପ୍ରତି ମଧ୍ୟ ମାନେ ବିପଦ ଥାଏ ଏବଂ ମୃତ୍ୟୁ ମୁଖକୁ ପଡ଼ନ୍ତି। ଏବଂ ଆଉ ଗୋଟେ କଥା ହୁଏ, ବହୁତ ଜାଗାରେ ଦେଖା ହୁଏ ସେମାନେ ଆଉ ଥରେ ମା ମଧ୍ୟ ହେଇପାରନ୍ତିନି। ମାନେ ଏଇସବୁ ଅନେକ ଦିଗ ମୁଁ ଯେମିତି କହିଲି, ସେ ସବୁକୁ ଆଖି ଆଗରେ ରଖି ଆଜି ଯଦି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି, ଯେଉଁ ରାୟ ଦେଇଛନ୍ତି, ମାନେ ଏଇଟା କିନ୍ତୁ ଗୋଟେ ସକାରାତ୍ମକ ଭାବରେ ଆମର ନେବାର ଅଛି। ତା ମାନେ ନୁହେଁ ଯେ ଆମେ ମାନେ ସୁପ୍ରିମକୋର୍ଟ ଦେଇଦେଲା ଯେ ଗର୍ଭପାତ ଗୋଟେ ମାନେ ଗୋଟେ ଲିଗାଲ ହେଇଗଲା ତ ଆମେ କିଛି ପ୍ରିକସନ୍ ନେବାନି, ଲିଭ୍ ଇନ୍ ରିଲେସନସିପ୍ ତ ଗୋଟେ ଲିଗାଲ ଅଛି ତ ଗର୍ଭଧାରଣ କରିବା, ଗର୍ଭପାତ ମାନେ ସେଇଟା ଠିକ୍ କଥା ନୁହେଁ। ସବୁର ପ୍ରିକସନ୍ ନେବା କଥା। ଯେପରି ଗୋଟେ ରାୟ ହେଉଛି, ଯେତେବେଳେ ସମାଜର ମଙ୍ଗଳ ପାଇଁ ଗୋଟେ ଜିନିଷ ମାନେ ରାୟଟା ହେଉଛି, ତାକୁ ମଧ୍ୟ ଆମେ ସେହିପରି ଭାବରେ ମାନେ ସକାରାତ୍ମକ ଭାବରେ ଆମେ ମଧ୍ୟ ଗ୍ରହଣ କରିବା ଏବଂ ତାର ମାନେ ଉପକାର ମାନେ ସଦୁପଯୋଗ କରିବା, କିମ୍ବା ମାନେ ତାର
ଦୁରୁପଯୋଗ
କରିବାନି। ସେଇଟା ମଧ୍ୟ ମୋର ଯୁବ ସମାଜକୁ, ଏଇଟା ବିଶେଷ କରି ଆମର ଯେଉଁ ଅନମ୍ୟାରେଡ ଯେଉଁ ଯୁବକ ଯୁବତୀ ଅଛନ୍ତି, ଲିଭ୍ ଇନ୍ରେ ରହୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ମୁଁ ଆପଣଙ୍କୁ ବି ମଧ୍ୟ ଆଗରୁ କହିଲି, ଏଇଟା ତାର ଗୋଟିଏ ଆଉ ଗୋଟେ ଆଗକୁ ଗୋଟିଏ ପାଦ ଆଗେଇକି ସୁପ୍ରିମକୋର୍ଟ ଆଜି ରାୟ ଦେଇଛନ୍ତି। କାରଣ ସେମାନେ ଦେଖନ୍ତୁ ଗୋଟେ ଲିଭ୍ ଇନ୍ରେ ରହିବେ କାହିଁକି? ଲିଭ୍ ଇନ୍ରେ ରହିଲା ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟିଏ ସମ୍ପର୍କ ସୃଷ୍ଟି ହେବ ଏବଂ ସମ୍ପର୍କରୁ ସେମାନେ ଏହିପରି ଗର୍ଭଧାରଣ କରୁଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ କ'ଣ ହେଉଛି ନା ରେସ୍ପନ୍ସିବିଲିଟି ନେବା ପାଇଁ ସେ ଯୁବକ ହୁଅନ୍ତୁ ଯୁବତୀ ହୁଅନ୍ତୁ, ଆଜିକାଲି ପିଲାମାନଙ୍କର ଗୋଟେ ମାନସିକତା ଅଛି ସେମାନେ ରେସ୍ପନ୍ସିବିଲିଟି ନେବେନି। କାହିଁକି ଆସ୍ତେ ଆସ୍ତେ ଆମର ମାନେ ବିବାହ କରିବା ପାଇଁ ସେମାନେ ଅରାଜି ହେଉଛନ୍ତି। ସେମାନେ ଏଇ ଯେଉଁ ଗୋଟେ ସେମାନେ ଭାବୁଛନ୍ତି ଆମେ ଗୋଟେ ରେସ୍ପନ୍ସିବିଲିଟି ନେଇଯିବୁ, ଗୋଟେ ଛୁଆ ଆସିଗଲା, ଛୁଆ ଆସିଲା ଗୋଟେ ରେସ୍ପନ୍ସିବିଲିଟି, ମାନେ ଯେଉଁ ପର୍ଯ୍ୟନ୍ତ ସେମାନେ ମ୍ୟାଚୁର ହେଇନାହାନ୍ତି, ସେମାନେ ସ୍ଥିର କରିନାହାନ୍ତି ଯେ ଆମେ ଗୋଟେ ଜୀବନକୁ ଯେତେବେଳେ ଦୁନିଆକୁ ଆଣିବୁ ତାର ରେସ୍ପନ୍ସିବିଲିଟି ଆମେ ନେଇପାରିବୁ ଏବଂ ତାର ଯେତିକି ଆମର ସାମାଜିକ କର୍ତ୍ତବ୍ୟ ଅଛି ଆମେ ତା ପାଇଁ କରିପାରିବୁ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସହାୟକ ହେବ।
ଅନ୍ତତଃ ତାକୁ ସେଇଭଳି ମାନସିକତାରେ ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି, ନିଜକୁ ଠିକରେ ତର୍ଜମା କରିବାର ଆବଶ୍ୟକତା ରହିଛି, ବୁଝି ବିଚାରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏମିତି ଯେଉଁ କଥା ମ୍ୟାଡ଼ାମ ସୁଚିସ୍ମିତା ପୃଷ୍ଟି କହିଲେ, ଅନ୍ତତଃ ଏଭଳି ଏକ ନିୟମ, ଏଭଳି ଏକ ବ୍ୟବସ୍ଥା, ଏଭଳି ଏକ ନିଷ୍ପତ୍ତିର ଦୁରୁପଯୋଗ ନ ହଉ, ଏମିତି ନ ହଉ ଯେ ଲିଭ୍ ଇନ୍ ରିଲେସନସିପ୍ରେ ଅଛୁ, ତା ପରବର୍ତ୍ତୀ ସମୟରେ ଆମେ ଗର୍ଭପାତ କରାଇବାର ମଧ୍ୟ ଲିଗାଲ ରାଇଟ୍ସ ଆମକୁ ମିଳିଗଲା, ଏଇଟା ଗୋଟେ ଟ୍ରେଣ୍ଡ ଅନ୍ତତଃ ପରିଣତ ନ ହଉ। ତେଣୁ ବୁଝି ବିଚାରି ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ବୁଝିଛନ୍ତି, ସଚେତନ ଅଛନ୍ତି, ସେମାନେ ମଧ୍ୟ ଆର ଠିକ୍ ସଦୁପଯୋଗ କରିବାର ଆବଶ୍ୟକତା ରହିଛି। ଯେମିତି ସମସ୍ତେ କହୁଛନ୍ତି ଯେ ଆଇନଟିଏ ପରିବର୍ତ୍ତନ କରାଯାଉଛି, ସଂଶୋଧନ କରାଯାଉଛି ସମାଜର ମଙ୍ଗଳ ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଯିବା, ଯେଉଁ ପ୍ରକାର ପ୍ରତିବନ୍ଧକ ଆଗରୁ ରହିଥିଲା, ଯେଉଁ ଲିଗାଲ ଆସିଷ୍ଟାନ୍ସ ମିଳୁଥିଲା, ଯେଉଁମାନେ କି ଦୁଷ୍କର୍ମର ଶିକାର ହେଉଥିଲେ, ଯେଉଁମାନେ ଦୁଷ୍କର୍ମରେ ଅନେକ ନିର୍ଯାତନା, ଅନେକ ଯନ୍ତ୍ରଣାର ସାମ୍ନା କରୁଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ଏଇଟା ଗୋଟିଏ ନିଶ୍ଚିତ ଭାବେ ଗୋଟେ ସହାୟକ ସ୍ଥିତି ଆସିବ, ଯାହା ସୁଚିସ୍ମିତା ମ୍ୟାଡ଼ାମ ମଧ୍ୟ କହୁଥିଲେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଇନଗତ ଦିଗକୁ ଯଦି ଆମେ ତର୍ଜମା କରିବା, ପ୍ରକୃତରେ ଏ କ୍ଷେତ୍ରରେ ଏଇ ଯେଉଁ ପ୍ରକାର ବ୍ୟବସ୍ଥା କରାଗଲା ଏବଂ ପରବର୍ତ୍ତୀ ସମୟରେ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି ଯଦି ଜଣେ ମହିଳାଙ୍କର କରିଦିଆଯାଉଛି, ଆର ମଧ୍ୟ ଦୁରୁପଯୋଗ ହେବାର ଆପଣ ଯେଉଁ ଦିଗଟିକୁ ତର୍ଜମା କରୁଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଯିଏ ବି ଆକ୍ୟୁଜ୍ ଥିବେ ସିଏ ଆର ସୁଯୋଗ ନେଇଯାଇପାରିବେ କି? ଯେଉଁ ଭରଣ ପୋଷଣର କଥା ଆସିବ, ଜୋର ଜବରଦସ୍ତ ଏ ପ୍ରକାର ଜିନିଷ ବି ହେଇଯାଇପାରିବ କି? ଏସବୁ କଥା ଆସିବ କି?
ଯୋଉ ଲିଭିନ୍ କଥା ଯୋଉଟା ସୁପ୍ରିମକୋର୍ଟ କହିଥିଲେ, ତାକୁ ଲିଭିନ୍ ଟାକୁ ସେ ଗୋଟିଏ କହିଲେ ଏଇଟା କିଛି ବେଆଇନ ନୁହଁ। ଆପଣ ଦେଖନ୍ତୁ ତାର ବର୍ତ୍ତମାନ କଣ ସୁପରିମାଣ ମିଳୁଛି ନା କୁପରିମାଣ, ଆପଣ ଦେଖିଲେ ସମସ୍ତେ ହଁ କହିବେ ଯେ ନିଶ୍ଚୟ ଆର ଦୁରୁପଯୋଗ ହଉଛି ହିଁ ହଉଛି।
ଆଜ୍ଞା।
ଆଉ ସେଇପରି ଭାବରେ ଯେମିତି ମ୍ୟାଡାମ କହୁଥିଲେ ଯେ ଏଠି ଦେଖିବେ ଆପଣଙ୍କର ସାଧାରଣତଃ ଯୋଉମାନେ ଏଜୁକେଟେଡ, ଯୋଉମାନେ ଇଲାଇଟ୍ ମାସେସ୍, ଯୋଉମାନେ ଏମ୍ପ୍ଲୟି, ମାନେ ବହୁତ ସ୍ପାଉସ ତ କହିପାରିବାନି ଆମେ ତାକୁ, ଯୋଉ ଭଲ ପାଉଛନ୍ତି ଯୁବକ ଯୁବତୀ ସମସ୍ତେ ପାଠ ପଢିବା ଉଚ୍ଚ ଶିକ୍ଷିତ, ସେମାନେ କିନ୍ତୁ ଯୋଉ କଥା କହୁଥିଲେ ଯଦି ଲଭ୍ କରୁଛ ବାହାଘର କାହିଁ ହବନି, ବାହାଘର ହେଲା ପରେ ଛୁଆର ମାଟେ କାହିଁ ହବନି, କଣ ଅସୁବିଧା ହଉଛି? ତେଣୁ ଏଇ ଯୋଉ ଆଜି କୋଉ ଏଙ୍ଗେଲରେ ସେଟା ସୁପ୍ରିମକୋର୍ଟ ଦେଲେ, ମୁଁ ତ ଆଉ ଥରେ ରିପିଟ କରୁଛି, ମୁଁ ସେଟା ପଢି ପାରିନି, ଯଦି ଲାଇନ ବାଇ ଲାଇନ ପଢିଥାନ୍ତି ମୁଁ ଆଉ ଟିକେ ସ୍ପଷ୍ଟ କରି କହିଥାନ୍ତି। ସବୁବେଳେ ଗୋଟିଏ ଏମିତି ଗୋଟିଏ ପନିଶମେଣ୍ଟର ବ୍ୟବସ୍ଥା ରଖାଯାଇଥାଉ, କାରଣ ଏଇ ଯୋଉ ପନିଶମେଣ୍ଟ ଗୁଡ଼ିକ ଯେହେତୁ ଗୋଟେ କମ ହଉଥିଲା, ଏଇ ପନିଶମେଣ୍ଟ ଗୁଡା ବହୁତ କମ ଥିଲା। ମୁଁ ଭାବୁଛି ପନିଶମେଣ୍ଟ ଯଦି ଗୋଟିଏ ଆମେ ତାକୁ ଏଇଟାକୁ ଯଦି ଆମେ ଗୋଟେ କିଛି ସୁବିଧା ଦେଲେ ଦୁରୁପଯୋଗ ହେବାର ଚାନ୍ସ ନିଶ୍ଚିତ ଭାବେ ଅଛି। ତେଣୁ ଆକୁ ପନିଶମେଣ୍ଟଟା ମଧ୍ୟ ସେଇ ଅନୁସାରେ ବଢିବା କଥା ଯେ ଯୋଉମାନେ ଲିଭିନରେ ରହୁନାହାନ୍ତି ବା ସେମାନଙ୍କର ବାହାଘର ହବାର ଅଛି, ସେମାନେ କୌଣସି ଗୋଟେ କାରଣରୁ ବାହା ହେଇ ପାରୁନାହାନ୍ତି, କିନ୍ତୁ ତାଙ୍କର କୌଣସି ଜାଗାରେ ଗର୍ଭପାତ କରିଛନ୍ତି, କିନ୍ତୁ ଏଗୁଡ଼ିକର ଯୋଉ ଗୋଟେ ସେଭିଂ କ୍ଲଜ ଅଛି ତାକୁ ଯଦି ସେମାନେ ମାନୁନଥିବେ ତାଙ୍କୁ ପନିଶମେଣ୍ଟ ଏମିତି କରିବା କଥା, ତାଙ୍କୁ ଯେମିତି ନନ୍ ବେଲେବୁଲ ହବା ଦରକାର। କାହିଁକିନା ଯିଏ ଆଇନ ତାର ସବୁବେଳେ ଆଇନ ଗୋଟେ ସକାରାତ୍ମକ ଭାବରେ ଥାଏ, ମାନେ ଯୋଉଟା କୁହାଯାଏ ଆମେ ୱେଲଫେୟାର ପାଇଁ କରାଯାଇଥାଏ, ଯଦି ତାର କୌଣସି କିଞ୍ଚିତ ମାତ୍ର ତାର ଦୁରୁପଯୋଗ କଲା ତାକୁ ସେଇପରି ଯଦି ପନିଶମେଣ୍ଟ ଦିଆଯିବ, ତାପରେ ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ଆକୁ ଯୋଉ ଦୁରୁପଯୋଗ କରିବାକୁ ଚାହୁଁଥିବେ ବା ଚାହିଁବା ପାଇଁ ଚିନ୍ତା କରୁଥିବେ ବା ସେଇପରି କାର୍ଯ୍ୟ କରୁଥିବେ, ସେମାନେ ନିଶ୍ଚିତ ଭାବେ ଭୟ କରିବେ। ଆମେ ଦଣ୍ଡର ପରିମାଣଟାକୁ ରଖୁଛୁ ଯେମିତିକି ସେମାନେ ସାଙ୍ଗେ ସାଙ୍ଗେ ହେଇଯିବେ। ମେଡିକାଲ ଟର୍ମିନେସନ ପ୍ରେଗନେନ୍ସି ଆକ୍ଟରେ ପ୍ରାୟତଃ ମାନେ ଦଣ୍ଡ ହୁଏନି ପ୍ରାୟ ବା ପନିଶମେଣ୍ଟ ବେଶୀ ନାହିଁ, କିନ୍ତୁ ଯଦି ଗୋଟେ ସେମାନଙ୍କର ୱାଇଫର ବିନା କନସେଣ୍ଟରେ ବା ଯୋଉ ସ୍ତ୍ରୀ ବନ୍ଧୁ ସାଙ୍ଗରେ ଯଦି ତାଙ୍କର କନସେଣ୍ଟ ନଥାଏ, ସେଇଠୁ ତାର 313 ବା ଗର୍ଭପାତ କରିବା, ସେଇଟା ଗୋଟେ ପନିଶମେଣ୍ଟ ଅଛି, ନନ୍ ବେଲେବଲ ଅଛି। କିନ୍ତୁ ଏଇ ଯୋଉ କଥାଟା ଆସିଲା ଯେ ଏଠି ଯଦି ସେଇ ପରିକା ସେଇ ବ୍ୟବସ୍ଥାକୁ ଯେମିତି ଆଇପିସିର 313 ଅଛି, ଟର୍ମିନେସନ ପ୍ରେଗନେନ୍ସି ଯଦି କରାଯାଏ, ତାକୁ ସେଇ ଏଇ ଦଣ୍ଡ ଦିଆଯାଏ, ମୁଁ ଭାବୁଛି ଯୋଉଟାକୁ ଆମେ ଭାବୁଛୁ, ଆଶା କରୁଛୁ, ଆକଳନ କରୁଛୁ, ସେ ନିଶ୍ଚିତ ଭାବେ ତାର ସମ୍ଭାବନା ବଢିଯାଉଛି। ତେଣୁ ତାକୁ ଯଦି ଆମେ ଗୋଟେ ଏମିତି ଗୋଟେ ଷ୍ଟ୍ରଙ୍ଗ ବା ପନିଶମେଣ୍ଟ ବ୍ୟବସ୍ଥା ରଖାଯାଇଥିବ ବା ଗୋଟେ ଯାହା କହିପାରିବା ଗୋଟେ ଲକ୍ଷଣ ରେଖା ରଖାଯାଇପାରିବ, ତାହେଲେ ଆର ସଦୁପଯୋଗ ଯୋଉମାନେ ଚାହୁଁଛନ୍ତି କରିବେ, ସେମାନଙ୍କ ଦି ଜଣ ପାଇଁ ମଙ୍ଗଳ ହବ। କିନ୍ତୁ ଯୋଉମାନେ ଦୁରୁପଯୋଗ କରୁଛନ୍ତି, ଇଏ ଗୋଟେ କମର୍ସିଆଲ ହେଇଯିବ। ଏଠି ଦେଖନ୍ତୁ, ଆପଣ ଜାଣିଥିବେ କି ନାହିଁ, ବହୁତ ଲୋକ ମେଡିକାଲ ପ୍ରାକ୍ଟିସନର ପାଖରେ ଟର୍ମିନେସନ କରିକି, ଯୋଉମାନେ ମେଡିକାଲ ପ୍ରାକ୍ଟିସନର ସମସ୍ତେ, କିନ୍ତୁ ଯୋଉମାନେ ରେଜିଷ୍ଟର୍ଡ ନୁହଁ ବା ଯୋଉଟା ରେଜିଷ୍ଟର୍ଡ ନର୍ସିଂ ହୋମ ନୁହଁ, ସେଠି ଏମାନେ ଯାଇକି ଗର୍ଭପାତ କରିଥାନ୍ତି। ତେଣୁ ସେଠି କୋଉ ପ୍ରକାର ବ୍ୟବସ୍ଥା ଆପଣ ଜାଣିଥିବେ, କିପରି ଲୁଟୁଥାନ୍ତି ଏବଂ ଦଲାଲ କିପରି ଭାବେ ତାଙ୍କୁ ପଇସାକୁ ନେଇଥାନ୍ତି, ସେ କଥା ମଧ୍ୟ ଆମେ ଜାଣିଛେ। ତେଣୁ ଏସବୁକୁ ଦେଖିକି ଆମେ ଏଟାକୁ କହୁଛୁ ଭଲ କଥା, କିନ୍ତୁ ଆର ବିଭିନ୍ନ ଯଦି ପନିଶମେଣ୍ଟ କଥାଟା କୁହାଯାଉ ଏବଂ ଏଠି ଯେମିତି ଏମିତି ଗୋଟେ ଷ୍ଟ୍ରଙ୍ଗ ଗାଇଡଲାଇନ ରହୁ ବା ଆକ୍ଟ ସେପରି ବ୍ୟବସ୍ଥାର ଆମେଣ୍ଡମେଣ୍ଟ ଆସୁ, ଯେପରି ଭାବରେ ଏମାନେ ଦୁରୁପଯୋଗ କଲା ବେଳକୁ ଦିଥର ଚିନ୍ତା କରିବେ।
ରାଇଟ୍, ମୁଁ ସାର୍ ଟିକେ ଆପଣଙ୍କୁ ଅଟକାଉଛି, ଆମ ସହିତ ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ପ୍ରଫେସର ଡାକ୍ତର ବସନ୍ତ ପତି, ସ୍ତ୍ରୀରୋଗ ପ୍ରସୂତି ବିଭାଗର ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଡକ୍ଟର ପତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ନିଷ୍ପତ୍ତି ଆସିଛି, ବର୍ତ୍ତମାନ ପ୍ରାୟ ଗୋଟିଏ ଘଣ୍ଟା ପୂର୍ବରୁ ଏ ପ୍ରକାର ଖବର ସାମ୍ନାକୁ ଆସିଲା, ତେଣୁ ପୂର୍ଣ୍ଣାଙ୍ଗ ଭାବେ କ'ଣ ସୁପ୍ରିମକୋର୍ଟ ତାକୁ ତର୍ଜମା କରିଛନ୍ତି, ତାଙ୍କର ରାୟରେ ବିସ୍ତୃତ ଭାବେ କ'ଣ ଉଲ୍ଲେଖ ରହିଛି, ବହୁତ ମାତ୍ରାରେ ଆମେ ଟିକେ ସ୍ପଷ୍ଟ ହେବା ପାଇଁ ସମୟ ଲାଗୁଛି। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତିକୁ ଆମେ ବୁଝୁଛୁ ଏବଂ ଯାହା ଖବର ମାଧ୍ୟମରେ ଆମ ପାଖରେ ସୂଚନା ପହଞ୍ଚୁଛି, ଏଠି ଦୁଇ ତିନୋଟି କଥାକୁ ନେଇକି ଆମେ ତର୍ଜମା କରୁଛୁ। ପ୍ରଥମ ତ ହେଉଛି ଯେ ଅବିବାହିତ ଆଉ ବିବାହିତ ତାଙ୍କ ଭିତରେ କୌଣସି ଫରକ ନାହିଁ, ମହିଳାଙ୍କର ଅଧିକାର ଅଛି। 24 ମାସର ଯଦି ଗର୍ଭ ରହିଛି, ସେମାନେ 24 ମାସ ପର୍ଯ୍ୟନ୍ତ ଗର୍ଭପାତ କରିବାର ସୁଯୋଗ ଅଛି, କରିପାରିବେ, କୌଣସି ପ୍ରତିବନ୍ଧକ ନାହିଁ। ଯେଉଁମାନେ ଦୁଷ୍କର୍ମର ଶିକାର ମଧ୍ୟ ହେଉଥିଲେ ସେମାନଙ୍କ ପାଇଁ ମଧ୍ୟ ଆଉ ଏଫଆଇଆର୍ର ପ୍ରତିବନ୍ଧକ ନାହିଁ, ଏଫଆଇଆର୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆ ଭିତରେ ଗୋଟେ ଆଶଙ୍କା ବ୍ୟକ୍ତ କରାଯାଉଥିଲା, ଯେହେତୁ ସେଇ ଆଧାରରେ ଆମେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ ଯେ ଗୋଟେ ଅନସେଫ୍ ପ୍ରେଗନେନ୍ସି ଟର୍ମିନେସନର ପ୍ରୋସିଜିଓର ପାଇଁ ଗୋଟେ ସୁଯୋଗ ମିଳିଯିବ କି, କିଛି ଏମିତି ପ୍ରତିଷ୍ଠାନ, କିଛି ଏମିତି ସଂସ୍ଥା ତିଆରି ହେଇଯିବେ କି ଯେଉଁମାନେ କି, କାରଣ ଏଇଟା ଯେତେବେଳେ ଲିଗାଲାଇଜ୍ ହେଇଯାଇଛି, ଯେଉଁଠି ନାହିଁ ସେଇଠି ଯିଏ ନାହିଁ ସେମିତି ପ୍ରେଗନେନ୍ସି ଟର୍ମିନେସନର ପ୍ରୋସିଜିଓରକୁ ପଳେଇଯିବେ କି, ଯାହାଦ୍ୱାରା କି ଆଉ ଗୋଟେ ବିପଦ ଆସିଯିବ କି? ଯଦିଓ ସୁପ୍ରିମକୋର୍ଟ ସେ ଅନସେଫ୍ ପ୍ରେଗନେନ୍ସି ଟର୍ମିନେସନକୁ ନଜରରେ ରଖିକି ଏ ପ୍ରକାର ତର୍ଜମା କରିଛନ୍ତି, ତ ଇଏ ଗୋଟେ ସୁଯୋଗ ତିଆରି କରିବ କି ସାର୍?
ଶୁଣନ୍ତୁ, 1971 ମସିହାର MTP act ଅନୁସାରେ ଜଣେ ଡାକ୍ତର ଦ୍ୱାରା, ରେଜିଷ୍ଟର୍ଡ ଡାକ୍ତର, ଜଣେ ଗାଇନୋକୋଲୋଜିଷ୍ଟ, ଗୋଟେ ରେଜିଷ୍ଟର୍ଡ ଜାଗାରେ, ଯୋଉ ଜାଗାରେ MTP କରିହବ, ସେ ପ୍ରକାର ହସ୍ପିଟାଲରେ ଟର୍ମିନେସନ ପାଇଁ ଆଲାଉ କରାହେଇଥିଲା।
ସାର୍
ଏବଂ ଦୁଇ ଜଣ ଡାକ୍ତର ବା ଦୁଇ ଜଣ ଗାଇନୋକୋଲୋଜିଷ୍ଟଙ୍କର ତତ୍ତ୍ୱାବଧାନରେ 20 ସପ୍ତାହ ଯାଏଁ ଗର୍ଭବତୀ ମହିଳାଙ୍କର ଗର୍ଭପାତ କରିବାର ବ୍ୟବସ୍ଥା ଥିଲା। ଗତ କିଛି ଦିନ ତଳେ ସୁପ୍ରିମକୋର୍ଟ ସେଟାର ଅବଧିକି 24 ସପ୍ତାହ ଯାଏଁ କରିଦେଲେ, ଏଥିପାଇଁ ଯେ କେତେ ଗୁଡ଼ିଏ ଜନ୍ମଗତ ଅସୁବିଧା ଛୁଆର, ଯୋଉଟାକି ଆମର 22-23 ସପ୍ତାହରେ ବେଶୀ ଜଣା ପଡ଼ିପାରେ, ସେଥିପାଇଁ ଗର୍ଭପାତର ଅବଧି 24 ସପ୍ତାହ ଯାଏଁ ସୁପ୍ରିମକୋର୍ଟ ବଢ଼େଇ ଦେଇଛନ୍ତି। ଆଉ ବର୍ତ୍ତମାନର ଯେଉଁ କଥା ରହିଲା ଯେ ଆମର ବିବାହିତ ଓ ଅବିବାହିତ ସମସ୍ତେ ଅନ୍ୟ କାହାର ଅନୁମତି ବିନା ଗର୍ଭପାତ କରିବା ପାଇଁ ଯେଉଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ, ନିଶ୍ଚୟ ସ୍ୱାଗତ ଯୋଗ୍ୟ କଥା। ଯେକୌଣସି ମହିଳା ଯିଏ ଗର୍ଭଧାରଣ କରିପାରିବ, ସେ ମଧ୍ୟ ଭାରତୀୟ ନାଗରିକ, ତାର ସମ୍ପୂର୍ଣ୍ଣ ଅଧିକାର ଅଛି, ଆଉ ସେ ଯାହା ବିବେଚନା ଅନୁସାରେ ଠିକ୍ ଭାବୁଛି ସେ କରିବ। ଦ୍ୱିତୀୟତଃ, ଆମର ଯେଉଁଟାକୁ କହୁଛନ୍ତି ଆମେ ଯେଉଁ ଗର୍ଭ ହେଉଛି କେଉଁଥିପାଇଁ, ଯେଉଁ ପ୍ରବୃତ୍ତି ଯୋଗୁଁ ସ୍ୱାମୀ ସ୍ତ୍ରୀ ମିଶୁଛନ୍ତି, ପୁଅ ଝିଅ ମିଶୁଛନ୍ତି, ଆମେ ଯଦି ଲୋକ ସଂଖ୍ୟା କମ୍ କରିବା ପାଇଁ ଗର୍ଭପାତର ବ୍ୟବସ୍ଥା କରିଛେ, ସେମିତି ମଧ୍ୟ ବିବାହର ବୟସ ମଧ୍ୟ ଅଧିକା କରାଯାଇଛି। ସ୍ତ୍ରୀ ଲୋକମାନେ ଅଧିକା ସଂଖ୍ୟକ ବାହାରେ କାମ କରିବା ପାଇଁ ଆସୁଛନ୍ତି, ଯେଉଁଟା ବଞ୍ଚିବା ହେଉଛି ଆମର ପ୍ରଥମ ପ୍ରବୃତ୍ତି ଏବଂ ସେକ୍ସ ବା ଯେଉଁଟା ସହବାସ କରନ୍ତି ଯେକୌଣସି ପ୍ରାଣୀ, ସେଇଟା ହେଉଛି ଦ୍ୱିତୀୟ ପ୍ରବୃତ୍ତି। ବିନା ସେ ପ୍ରକାର ପ୍ରବୃତ୍ତିରେ କୌଣସି ପ୍ରାଣୀ ଏଠି ବଞ୍ଚି ପାରିବନି।
ତେଣୁ ଯଦି ଆମେ ବିବାହର ବୟସ ଅଧିକା କରିବା ଏବଂ ପ୍ରମିସ୍କ୍ୟୁଟି ବା ପୁଅ ଝିଅ ପାଖାପାଖି ରହିବାର ସୁଯୋଗ ସୃଷ୍ଟି କରିବା, ଏ ପ୍ରକାର କଥା ବିବାହ ପୂର୍ବରୁ ମଧ୍ୟ ଗର୍ଭ ରହିବାର ସଂଖ୍ୟା ସମାଜରେ ବଢ଼ିବ। ଅବିବାହିତ ଝିଅ ଗର୍ଭ ରହିବା ସାମାଜିକ ଦୃଷ୍ଟିକୋଣରୁ ହୁଏତ ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ମେଡ଼ିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା କିଛି ଗୋଟେ ବିରାଟ ବଡ଼ କଥା ନୁହେଁ। ଏବଂ ମେଡ଼ିକାଲ ସାଇନ୍ସର ଯେତିକି ଡେଭଲପମେଣ୍ଟ ହେଲାଣି, ଆଗ ଯେଉଁଟାକୁ 12 ବା 13 ସପ୍ତାହରେ ଗର୍ଭପାତ ଗୋଟେ ବଡ଼ କଷ୍ଟକର କଥା କୁହାଯାଉଥିଲା, ଆମର ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମେ ସେଫଲି ଗୋଟେ ଝିଅର ମେଡ଼ିକାଲ ଯୋଗୁଁ ହେଉ ବା ସୋସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦରକାର ହେଉଛି ଟର୍ମିନେସନ୍ କରେଇ ପାରିବା।
Okay, right. Madam Suchismita Prusty, ଏଠି ଆଉ ଗୋଟେ କଣ୍ଟ୍ରାଡିକ୍ଟୋରି ସିଚୁଏସନ୍, ଗୋଟେ ବିପରୀତ ଧର୍ମୀ ପରିସ୍ଥିତିକୁ ମଧ୍ୟ ଆମେ ଦେଖୁଛେ। ଯେତେବେଳେ ଜଣେ ମହିଳାଙ୍କ ଗର୍ଭରେ ଗୋଟେ ଭ୍ରୂଣଟିଏ ରହେ ବା ଗୋଟେ ଶିଶୁଟିଏ ସ୍ଥାନ ପାଏ, ସେଠି ଉଭୟଙ୍କ ଅଧିକାର, ସ୍ତ୍ରୀ ଆଉ ପୁରୁଷ ଉଭୟଙ୍କର ଅଧିକାର ଅଛି। ଯଦି ସୁପ୍ରିମକୋର୍ଟର ଏଇ ରାୟ ଆଧାରରେ ଜଣେ ମହିଳା ନିଷ୍ପତ୍ତି ନିଅନ୍ତି ଯେ ମୁଁ ମୋର ଗର୍ଭକୁ ଗର୍ଭପାତ କରିଦେବି, ମୁଁ ମୋ ପ୍ରେଗନେନ୍ସି ଟର୍ମିନେସନ୍ କରିଦେବି, ତାହେଲେ ସେଠି ଯଦି ପୁରୁଷଙ୍କର ଅଧିକାର ବା ସ୍ୱୀକୃତିର ଆବଶ୍ୟକତା ପଡ଼ିବ ନାହିଁ, ତାହେଲେ ଇଏ ଗୋଟେ ବିପରୀତ ସ୍ଥିତି ତିଆରି କରିଦେବନି ତ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଭାବିବା, ଏଇଟା ଗୋଟେ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣ ଗୋଟେ ପଏଣ୍ଟଟେ ଉଠେଇଲେ। ଗୋଟେ ନାରୀର ଅଧିକାର ଅଛି ସେ ଗର୍ଭଟିକୁ ରଖିବ କି ନ ରଖିବ, କାରଣ ଜନ୍ମ ଦେବ ସିଏ, ସେଇଟା ତାକୁ ଭଗବାନ ଦେଇଛନ୍ତି, ସେ ଅଧିକାର ତାକୁ ଭଗବାନ ବି ଦେଇଛନ୍ତି। କିନ୍ତୁ ଆଜି ସୁପ୍ରିମକୋର୍ଟ ଯେଉଁ ସାପେକ୍ଷରେ ଏଇ ରାୟଟି ଦେଇଛନ୍ତି, ଯେଉଁ ଝିଅ, ଯେଉଁ ଅବିବାହିତ ଜଣେ ମହିଳା ଯିଏ ଆପିଲ କରିଥିଲେ ଦିଲ୍ଲୀ ହାଇକୋର୍ଟରେ, ତାଙ୍କର ଯିଏ ଥିଲେ ତାଙ୍କ ସାଙ୍ଗରେ ଯିଏ ରହୁଥିଲେ ଯୁବ ପୁରୁଷ ବନ୍ଧୁ, ସିଏ ତାର ଦାୟିତ୍ୱ ନେବା ପାଇଁ ମନା କଲେ ଏବଂ ତାକୁ ଅମଙ୍ଗ ହେଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ମନା କଲେ।
ପୁରୁଷ ବନ୍ଧୁ, ମନ ଅମଙ୍ଗ ହେଲେ ଆଜ୍ଞା। ଠିକ ଠିକ।
କିନ୍ତୁ ଆପଣ ଯେଉଁ କଥାଟା କହିଛନ୍ତି, ଯେମିତି ସାର୍ ଆମର ଆଗରୁ କହୁଥିଲେ ଯେ ଆର ଦୁରୁପଯୋଗ ନ ହଉ, ଧରନ୍ତୁ ଦୁଇ ଜଣ ଯାକ ସହବାସ କଲେ, ଏକାଠି ରହିଲେ, ସେମାନେ ଏକାଠି ଲିଭିଂରେ ରହିଲେ, ଝିଅଟି ଗର୍ଭଧାରଣ କଲା, ପୁଣି ଯଦି ମାନେ ପୁଅଟି ଚାହୁଁଥିବ, ଏଇଟା ବି ଓଲଟା ବି ହେଇପାରେ, ଯେମିତି ସେଠି ସେ ମନା କଲା, ଏଠି ମଧ୍ୟ ଝିଅମାନେ ବି ମନା କରିପାରୁଛନ୍ତି।
ଏକ୍ଜାକ୍ଟ।
ଆପଣ କିଛି ଦିନ ତଳେ ଗୋଟେ କେସ୍ ଦେଖିବେ, ସେମାନେ 5 ବର୍ଷ ଲିଭିଂରେ ଥିଲେ, ସେମାନଙ୍କ ଗୋଟେ 2.5 ବର୍ଷର ଗୋଟେ ଛୁଆ ଅଛି, କିନ୍ତୁ ଝିଅଟି ଗ୍ରହଣ କରିବା ପାଇଁ ମନା କରିଦେଲା। ଛୁଆଟି ବର୍ତ୍ତମାନ ସେଇ ମାନେ ଯୁବକଙ୍କ ପାଖରେ ଅଛି, ତାଙ୍କ ଫ୍ୟାମିଲି ସାଙ୍ଗରେ ଅଛନ୍ତି।
ରାଇଟ୍ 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 ରାଇଟ୍।
ବହୁତ ମାନେ ବର୍ତ୍ତମାନ
ମାନେ ଉଭୟ ବିବାହିତ ଅବିବାହିତଙ୍କ କ୍ଷେତ୍ରରେ ଏ ପ୍ରକାର ପରିସ୍ଥିତି ଆସିବ।
ନିଶ୍ଚିତ ଭାବରେ ନିଶ୍ଚିତ ଆସିବ।
ତେଣୁ ଏ ସ୍ଥିତିକୁ ଆମେ କେମିତି ଦେଖିବା?
ସେଥିପାଇଁ ଗୋଟେ ହଁ ସାର୍ କହୁଥିଲେ, ହଁ, ସବୁ ଜିନିଷର ଗୋଟେ ବି ରହିବା କଥା, ଯେମିତି ଗୋଟେ ଡର ମଧ୍ୟ ଭୟ ରହିବା କଥା ଯେ ବର୍ତ୍ତମାନ ଆଉ ଗୋଟେ କଥା ଦେଖନ୍ତୁ, ହଁ, ବାଲାନ୍ସ ନ୍ୟାଚୁରାଲି, କାହିଁକି ନା ବର୍ତ୍ତମାନ ଦେଖନ୍ତୁ ଏଇଟା ଗୋଟେ ଲିଗାଲାଇଜଡ ହେଇଗଲା, ଯେମିତି ଲିଭ୍ ଇନ୍ ରିଲେସନସିପ୍ ଲିଗାଲାଇଜଡ, ସେମିତି ଆମେ ଆଗରୁ କ'ଣ ଆମେ ଜାଣୁଥିଲେ, କିନ୍ତୁ ଗୋଟେ ଡର ଥିଲା, ଭୟ ଥିଲା, ଲୋକମାନେ ଏମିତି ଖୁଲମ ଖୋଲା କିଛି କରୁନଥିଲେ।
ପ୍ରକୃତରେ ଯୋଉ କଥା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କହୁଥିଲେ ଆଜ୍ଞା, ଗୋଟେ ବାଲାନ୍ସ ସିଚୁଏସନ ତିଆରି ହେବା କଥା। ଓକେ।
ବର୍ତ୍ତମାନ କ'ଣ ହେଉଛି ନା ଆମେ କିଛି କହିପାରିବାନି, ଦେଖିଲେ ମଧ୍ୟ କିଛି କହିପାରିବାନି।
ରାଇଟ୍।
ଆଜି ଆମ ପିଲା ମଧ୍ୟ କଲେ ମଧ୍ୟ ଆମେ କିଛି କହିପାରିବାନି, କାରଣ ସେମାନେ କହିବେ ଯେ ଏଇଟା ଲିଗାଲାଇଜ୍।
ଓକେ।
ତ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଆଜି ଯେଉଁ ରାୟ ଦେଇଛନ୍ତି, ସେଥିରେ ମଧ୍ୟ ଗୋଟେ କିଛି ଗୋଟେ ଭୟ ରହିବା କଥା, କିଛି ଗୋଟେ ଲ ରହିବା କଥା ଯେ ନିଶ୍ଚିତ ଭାବରେ
ଯୋଉ କଥା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମଧ୍ୟ ବାରମ୍ବାର ଇଙ୍ଗିତ କରୁଛନ୍ତି ଏବଂ ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣାଙ୍ଗ ରିପୋର୍ଟଟି କ'ଣ ରହିଛି, ନିଷ୍ପତ୍ତି କ'ଣ, କୋଉ କ୍ଲଜ୍ ଉପରେ ସେ ଏକଦମ ସେ କଥା ଆସିଗଲା, ଆଉ ଟିକେ ଆମେ ସ୍ପଷ୍ଟ ହୋଇଯିବା।
ଆମେ ଜାଣିନେ, ବର୍ତ୍ତମାନ ଘଣ୍ଟେ ପୂର୍ବରୁ ଆସିଛି, ତ ନିଶ୍ଚିତ ତାକୁ ତର୍ଜମା କରିବା କଥା, ହଁ, ସ୍ପଷ୍ଟ ହେଇପାରିବା ଆମେ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏ ଗୋଟିଏ ଦିଗକୁ ଯଦି ଦେଖିବା କୋଉଠି ନା କୋଉଠି ଗୋଟେ କଣ୍ଟ୍ରାଡିକ୍ଟୋରି ଲାଗୁଛି। ଯଦି ଗୋଟେ ଛୁଆଟିଏ ଉପରେ, ଗୋଟେ ଗର୍ଭରେ ରହୁଥିବା ସନ୍ତାନ ଉପରେ ଉଭୟ ପୁରୁଷ ଆଉ ସ୍ତ୍ରୀ ଉଭୟଙ୍କ ଅଧିକାର ଅଛି, ସେ ବିବାହିତ ହୁଅନ୍ତୁ ଅବିବାହିତ ହୁଅନ୍ତୁ, ତେଣୁ ଗୋଟିଏ ଏକପାଖିଆ ନିଷ୍ପତ୍ତି, ଏକପାଖିଆ ଅନୁମତିରେ ତାହା କେମିତି ଗର୍ଭପାତ ହେବ ସମ୍ଭବପର ହୋଇପାରିବ? ଏ ପ୍ରକାର ସ୍ଥିତିକୁ ଆମେ ଯଦି ଦେଖିବା, ଯେଉଁଠି ଆଜିର ମାମଲାଟିକୁ ଦେଖିବା ଯେ ପୁଅ ଅମଙ୍ଗ ହେଲା ତାର ଦାୟିତ୍ୱ ନେବା ପାଇଁ, ତେଣୁ ସେ ଆବେଦନ କରିଥିଲେ ଯୁବତୀ ଜଣକ, ତାକୁ ସୁପ୍ରିମକୋର୍ଟ ତର୍ଜମା କରିକି ଏ ପ୍ରକାର ନିଷ୍ପତ୍ତି କହିଲେ। ଠିକ୍ ତାର ଉଲ୍ଟା ବିପରୀତ ଚିତ୍ର ଯଦି ଆମେ ଦେଖିବା ଯେ ପୁଅ ରାଜି ଥିବ, ଝିଅ ଅମଙ୍ଗ ହେଉଥିବ, ତାହେଲେ ଏଭଳି ସ୍ଥିତି ପାଇଁ ଯଦି ଏ ଆଇନଟି ତାକୁ ସହାୟକ ହେବ, ତାହେଲେ ପରିସ୍ଥିତି ତ ଅଲଗା ପ୍ରକାର ହେଇଯିବ।
ଦେଖନ୍ତୁ, ଯୋଉ କଥା ଆମେ ମେଡିକାଲ ଟର୍ମିନେସନ ପ୍ରେଗନେନ୍ସି ଆକ୍ଟ ଯୋଉଟା କହୁଛି, ସେ ଆକ୍ଟରେ ରୁଲ୍ସ ମଧ୍ୟ ଅଛି।
ହୁଁ ହୁଁ ହୁଁ
ଆମର ତ ବିଶେଷଜ୍ଞ ବସିଛନ୍ତି, ମ୍ୟାଡାମ ବି ବସିଛନ୍ତି।
ହୁଁ ହୁଁ
ସେ ଫର୍ମରେ ବିଭିନ୍ନ ସବୁ ପଏଣ୍ଟ ଥାଏ।
ହୁଁ
କନସେଣ୍ଟ କଥା କୁହାଯାଏ, ବୟସ କଥା କୁହାଯାଇଥାଏ, କେତେ ଦିନର ତାଙ୍କର ଗର୍ଭବତୀ ହେଇଛନ୍ତି ଏବଂ ଡାକ୍ତର ଗର୍ଭବତୀ ହେଇଛନ୍ତି କଣ ତାଙ୍କୁ ଦେଇଛନ୍ତି ରିପୋର୍ଟ, ଏତେ ବହୁତ ଗୁଡେ ଥାଏ।
ସାର୍ ଆମର ମୁଦ୍ଦାଟି ହେଉଛି କନସେଣ୍ଟକୁ ନେଇକି। ହୁଁ।
କିନ୍ତୁ ଆପଣ ଜାଣିଛନ୍ତି ଏ ସବୁ ଗୁଡ଼ିକ ମ୍ୟାନିପୁଲେଟ ହେଇପାରିଥାଏ। ତେଣୁ କଥାଟା ହଉଛି ଯେ ଯଦି ଏଠି ଦି ଜଣଙ୍କର କନସେଣ୍ଟ ଥିବ, ମୁଁ ଜାଣିନି ଯଦି ଏଇ ଯୋଉଟା ରୁଲ୍ସରେ ଯୋଉ ଫର୍ମ ଅଛି, ସେ ଫର୍ମଟାକୁ ଯଦି ଆମେଣ୍ଡମେଣ୍ଟ କରିଥିବେ, ଯୋଉଟାକୁ ଆପଣ କହୁଥିଲେ ଯେ ଯଦି ଦି ଜଣଙ୍କର ଥିବ, ମୁଁ ତ ଭାବୁଛି ଦି ଜଣ ତାଙ୍କ ପ୍ୟାରେଣ୍ଟସଙ୍କର ମଧ୍ୟ ସହମତ ଥିବା ଦରକାର।
ଆଚ୍ଛା। ହଁ ହଁ। ହୁଁ
କାହିଁକିନା ପିଲାମାନେ ଆଜିକାଲି କଣ ନା କଣ କରୁଛନ୍ତି, ମାନେ ଆମେ ଦେଖନ୍ତୁ, ଆପଣଙ୍କ ଟର୍ମିନେସନ 20 ମାସ, 20 ସପ୍ତାହ ଥିଲା, ଏବେ 24 ହେଲା।
ହୁଁ।
ଫେର ମେଡିକାଲ ସାଇନ୍ସ ବଢିବ, ସେଟା 24 ମଧ୍ୟ ଦରକାର ପଡ଼ିଲେ 30 ହେଇଯାଇପାରିବ।
ଆଜ୍ଞା। ହୁଁ।
ତା ମାନେ ନୁହେଁ ଯେ ଆମେ ଗୋଟିଏ ଆକୁ ଗୋଟିଏ ଆମେ ଆଇନଗତ ସହାୟତା ଦଉଛେ ବା ଆଇନଗତ ସପୋର୍ଟ ଦଉଛେ। ତେଣୁ ମୁଁ ଭାବୁଛି ଯେହେତୁ ଏଠି କଣ ସବୁ କ୍ଲଜେସ୍ ରହିଛି, ସେଭିଂ କ୍ଲଜ କଣ ରହିଛି ବା ରୁଲ୍ସ ଗୁଡା କଣ ସବୁ ତାର ଥିଲା, ସେଟା ଦେଖିବାକୁ ପଡିବ ଏବଂ ଯୋଉ ଫର୍ମ ସବୁ ଥାଏ, ସେ ଫର୍ମରେ କିଛି ପରିବର୍ତ୍ତନ ପାଇଁ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଇଙ୍ଗିତ କରିଥିବେ। ଏଗୁଡିକ ଯଦି ମାନେ ଆମେ କଥା ଯଦି ଷ୍ଟ୍ରିକ୍ଟ ହେବା ଉଚିତ ବା ଆମେ ଯୋଉ ଏଟାକୁ ଗୋଟିଏ ଏମିତି ଗୋଟେ ସହଜ କରିଦବାନି ଯେ ଯୋଉମାନେ ସେମାନେ ସାଙ୍ଗ ହଉଛନ୍ତି ଏବଂ ଗର୍ଭବତୀ ହଉଛନ୍ତି, ପୁଣି ଗର୍ଭପାତ କରୁଛନ୍ତି। ଗର୍ଭପାତ କରିବା ସାଧାରଣତଃ ଗୋଟିଏ ଆମେ ଦେଖୁ ଗୋଟେ ପାପ ବୋଲି କହିଥାଉ। ଯଦି କୌଣସି ଦେଖନ୍ତୁ, ଆପଣଙ୍କ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା କାହିଁକି ହେଇଛି ବର୍ତ୍ତମାନ, ଯଦିଓ ସେଥିରେ ଆପଣ ଜେଣ୍ଡର ସେମାନେ କହିବେନି, କିନ୍ତୁ ଯଦି ସ୍ଥିତି ଯଦି ବିକଳାଙ୍ଗ ହେବାକୁ ଯାଉଛି, ଆମେ ଟର୍ମିନେସନ କରିଦେଇ ପାରିବା। ଯଦି ସେ ଗୋଟେ ଅନ୍ଧ ହେବାକୁ ଯାଉଛି ବା କଣ ତାର ଗୋଟେ ଫିଜିକାଲ ଡିସେବଲ ଅଛି, ତେଣୁ ଏ ସବୁ ଠିକ ଅଛି। କିନ୍ତୁ ମୁଁ ପୁଣି ଥରେ, ଯେହେତୁ ଦି ଜଣ ଜଣେ ଡାକ୍ତର ଅଛନ୍ତି, ମ୍ୟାଡାମ ବି ଅଛନ୍ତି, ମୁଁ ପୁଣି ଥରେ କହିବାକୁ ଦଉଛି, ଆମେ ସବୁବେଳେ ସକାରାତ୍ମକ ଚିନ୍ତା କରିବା, କିନ୍ତୁ ଚିନ୍ତା କରିବା ଏବଂ ଯଦି ଆଇନରେ ତାର କିଛି ଗଳା ବାଟ ଥିବା ବା ଗଲତି ଥିବ ବା ଲୁପ୍ ହଲ୍ ଥିବ, ସେ ନିଶ୍ଚିତ ଭାବେ କିଏ ନା କିଏ ତାର ସୁଯୋଗ ମାନେ ତାର ଦୁରୁପଯୋଗ କରିବେ ନିଶ୍ଚିତ ହିଁ ନିଶ୍ଚୟ।
ଏକଦମ ସେଇଥିପାଇଁ ତା ଉପରେ ଉଚିତ ତର୍ଜମା ମଧ୍ୟ ହେବା ଦରକାର। ଯଦି ସେମିତି କିଛି ଗଳାବାଟ ଥିବ, ପରବର୍ତ୍ତୀ ସମୟରେ ତା ଉପରେ ତର୍ଜମା କରାଯାଇ ଗୋଟିଏ ସଂଶୋଧନ ମଧ୍ୟ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।